ନୂଆ ନୂଆ ଆଜବେଷ୍ଟସ୍ ପଡୁଛି, ବାଲି ସିମେଣ୍ଟକୁ ଫେଣ୍ଟି ଘର ପଲସ୍ତରା ବି ହେଉଛି। ଆଉ ଘର ଆଗରେ ହାତରେ ଠେଙ୍ଗା ଖଣ୍ଡେ ଧରି ଅବାକ ହୋଇ ବସିଥିବା ଏ ବୃଦ୍ଧ ଦେଖୁଛନ୍ତି ଗାଁ ଲୋକଙ୍କ ମହାନତାକୁ। ଯେଉଁଠି ପ୍ରଶାସନ ଅକର୍ମଣ୍ୟ ପାଲଟି ଯାଇଛି, ସେଇଠି ଗାଁ ଲୋକେ ତୁଲାଇଛନ୍ତି ପ୍ରଶାସନର କାମ। କୌଣସି ସ୍ୱାର୍ଥ ରଖି ନୁହେଁ, ବରଂ ଗାଁର ଭାଇଟା କେମିତି ସୁରୁଖୁରୁରେ ରହିବ ତାକୁ ନେଇ ଚାଲିଛି ବ୍ୟବସ୍ଥା। ଭଙ୍ଗା କୁଡ଼ିଆରେ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ନୟନାନନ୍ଦ ମହାନ୍ତି ଓ ତାଙ୍କ ପତ୍ନୀ ସରସ୍ୱତୀଙ୍କ ପାଇଁ ଆଗେଇ ଆସିଛନ୍ତି ଗାଁର ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବ ବାହିନୀ। ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଞ୍ଚାୟତ ସୁଆଁ ଗାଁର ଯୁବଗୋଷ୍ଠୀଙ୍କ ଏ ମହାନତା ଆଜି ସମସ୍ତଙ୍କୁ ଚକିତ କରିଛି।
ଗୋଡ଼ ବାଇକ୍ରେ ମାଡ଼ ହେଇକି ଗଣ୍ଠି ଖସିଗଲା ସାରେ, ଆଉ 3 ବର୍ଷ ହେଇଗଲା। ଆଉ ନା ସରକାରୀ ସହାୟତା ଏପର୍ଯ୍ୟନ୍ତ ଗୋଟେ ପଇସା ମୁଁ ପାଇନାହିଁ। ହଁ, ଭଲ, ମୁଁ ଖୁସି। ମା ସିଦ୍ଧେଶ୍ୱରୀ କ୍ଲବ ଆଉ ସତ୍ସଙ୍ଗ ବାହିନୀ ଆଉ ଭାଇ ଭଉଣୀ ଆଉ ମିଶି ମୋର ଘର ଟିକେ ସମ୍ପୂର୍ଣ୍ଣ ଗୋଟିଏ ରୁମ୍ କରିଦେଲେ, ଆଉ ମୁଁ ସେଥିପାଇଁ ଭାରି ଖୁସି।
ଯେହେତୁ ସରକାରଙ୍କର କୌଣସି ସାହାଯ୍ୟ, ଯେତେ ପ୍ରକାର ଯୋଜନା ଆସୁଛି, କୌଣସି ସାହାଯ୍ୟ ସେମାନେ ପାଇପାରୁନାହାନ୍ତି। ଆଉ ସେମାନେ ଯେଉଁ କଷ୍ଟରେ ରହିଛନ୍ତି, ସେ ଦୁଃଖ ଦେଖିକି ଆଉ ଆମେ କିଛି ତାଙ୍କ ପାଇଁ କରିବୁ ବୋଲି ନିଷ୍ପତ୍ତି ନେଲୁ। ଆଉ ଯାହାଦ୍ୱାରା କି ଆମର ମା ସିଦ୍ଧେଶ୍ୱରୀ ସଶକ୍ତି ଯୁବବାହିନୀ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଲା। ଆଉ ତାଙ୍କରି ସେହି ଯୁବବାହିନୀର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ତାଙ୍କର ରହିବା ପାଇଁ ଗୋଟେ ଛୋଟିଆ ବାସଘର କରିଦିଆହେଇଛି।
ଡାହାଣ ଗୋଡ଼ ଭାଙ୍ଗିଯିବା ପରେ ଦୟନୀୟ ଜୀବନ ବିତାଉଥିଲେ ନୟନାନନ୍ଦ। ଝିଅମାନଙ୍କୁ ବାହା ଦେଇ ସାରିଲେଣି। ନିଜର ସମ୍ବଳ ନଥିବାରୁ ସାହି ପଡ଼ୋଶୀଙ୍କ ସହାୟତା ଓ ସହଯୋଗରେ ଚଳୁଥିଲେ। ଅପରେସନ କରାଯାଇ ଗୋଡ଼ରେ ଲୁହା ରଡ଼ ଲାଗିଥିଲା। ନୟନଙ୍କ ଚିକିତ୍ସା କରାଇବା ସହ ରାସନ ମଧ୍ୟ ଯୋଗାଇ ଦେଇଛନ୍ତି ଯୁବଗୋଷ୍ଠୀ।
ନା, ଆଜକୁ ତ 3 ବର୍ଷ ଧରି ନୟନ ମହାନ୍ତିଙ୍କର ଗୋଡ଼ କ'ଣ ବାଇକ୍ ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଭାଙ୍ଗି ଯାଇଛି। ଏବେ ମଧ୍ୟ ଗୋଡ଼ରୁ ରକ୍ତ ବୋହିବାରେ ଲାଗିଛି। ତେଣୁ ଆମେ ଖବର ପାଇଲା ପରେ ଆମେ ସମସ୍ତେ ସମ୍ମିଳିତ ଭାବେ ଆସି ନୟନ ମହାନ୍ତିଙ୍କର ଅବସ୍ଥା ବୁଝିଥିଲୁ। ବୁଝିଲା ପରେ ତାଙ୍କୁ ମଧ୍ୟ ଆମେ ଡକ୍ଟର ଚିକିତ୍ସାର ବନ୍ଦୋବସ୍ତ କରିଛୁ ଏବଂ ଏହା ଛଡ଼ା ତାଙ୍କର ତ ଗୋଟିଏ ଓଳି ଖାଇଲେ ଗୋଟିଏ ଓଳି ଉପବାସ, ତେଣୁ ତାଙ୍କୁ ମଧ୍ୟ ଆମେ ରେସନ ଯୋଗାଇ ଚାଲିଛୁ, ସମସ୍ତ ରେସନ ସାମଗ୍ରୀ। ଏହା ଛଡ଼ା ତାଙ୍କୁ ଦେଖିଲୁ ଯେ ତାଙ୍କର ଯେଉଁ ଘରେ ବସବାସ କରୁଛନ୍ତି ତାଙ୍କ 10 ବର୍ଷର ପୁଅ ଆଉ ସ୍ତ୍ରୀ ସରସ୍ୱତୀ ମହାନ୍ତି, ତାଙ୍କର ଏପରିକି ଘର କେତେବେଳେ ବି ତାଙ୍କ ଉପରେ ଭୁଶୁଡ଼ି ପଡ଼ିବ, ଏଥିରେ କିଛି ଅସମ୍ଭବ କଥା ନୁହେଁ। ତେଣୁ ଆମେ ଦୁଃଖ ଅନୁଭବ କଲୁ। ତେଣୁ ଆମେ ସମ୍ମିଳିତ ଭାବରେ ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀ ତାଙ୍କ ପାଖରେ ଛିଡ଼ା ହୋଇ ବର୍ତ୍ତମାନ ଗୋଟିଏ ତାଙ୍କୁ ଇଟାରେ କାନ୍ଥ ଏବଂ ଏଜବେଷ୍ଟ ଛପର ଘର ପ୍ରାୟ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ବସିଲାଣି। ଆମେ ତାଙ୍କୁ ସମ୍ପୂର୍ଣ୍ଣ କରି ନିଶ୍ଚିତ ଭାବରେ ଗୃହ ପ୍ରବେଶ କରାଇବୁ।
2019 ମସିହାରୁ ପାଖାପାଖି ଦୀର୍ଘ 2-3 ବର୍ଷ ହେଲା ସେ ବିଛଣାରେ ପଡ଼ିଥିଲେ। ଆଉ ଆମ ପାଖରେ ଖବର ପହଞ୍ଚିଲା ପରେ ଆମେ ନିଜେ ଆସି ଦେଖିଲୁ, ପାଣି କାଦୁଅ ଉପରେ ସୂର୍ଯ୍ୟଚନ୍ଦ୍ର, ଦିନରେ ସୂର୍ଯ୍ୟ ରାତିରେ ଚନ୍ଦ୍ର ଦେଖାଯାଉଛନ୍ତି। ସେଇଭଳି ଅବସ୍ଥାରେ ଆମକୁ ବି ନିଜକୁ କଷ୍ଟ ଲାଗିଲା। ସେଇଭଳି ପରିସ୍ଥିତିରେ ଆମେ ସମସ୍ତେ ଡିସିସନ୍ ନେଲୁ ସରକାରୀ ସହାୟତା ପ୍ରଥମେ ପାଇବା ପାଇଁ। କିନ୍ତୁ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ, ସରକାରୀ ସହାୟତା ହେଉ, ପ୍ରଶାସନିକ ସହାୟତା ହେଉ, କୌଣସି ପ୍ରକାର ସହାୟତା ମିଳିପାରିଲା ନାହିଁ। ତେଣୁ ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀ ତରଫରୁ ମିଳିତ ନିଷ୍ପତ୍ତିରେ ତାଙ୍କର ଗୁଣ୍ଡୁଚି ମୂଷାର କାମ ଆମେ କରିପାରୁଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ।
ଯୁବବାହିନୀର ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଥିବା ବେଳେ ଯୁବକଙ୍କ ଏହି ଉଦ୍ୟମ ପାଇଁ ଚିରଋଣୀ ହୋଇ ରହିବେ ବୋଲି କହିଛନ୍ତି ନୟନାନନ୍ଦ। ବାସୁଦେବପୁର କିରୀଟି ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।